ତମେ ସବୁ ଘରେ ଆଜି ଖାଇକି ଆସିଛ?
ଆଜ୍ଞା।
ସକାଳୁ ସକାଳୁ ଖାଇକି ଆସିଛ? ହାତ ଧୋଇକି ଖାଇଛ ନା ଖାଇନା?
ହାତ ଧୋଇ।
ହଁ। କଣ କଲ ପ୍ରଥମେ?
ପ୍ରାର୍ଥନା କଲୁ।
ହଁ, ପ୍ରାର୍ଥନା କଲ। ଖାଇକି ସବୁ କଣ ଆସିଛ? ତମେ କଣ ଖାଇକି ଆସିଛ? ଆମ୍ବ ଖାଇକି ଆସିଛ? ଭାତ ଖାଇନା ଘରେ? ଭାତ ଖାଇଛ? ଆମ୍ବ ଭାତ ଖାଇଛ। ତମେ କଣ ଖାଇକି ଆସିଛ? ତମେ କଣ ଖାଇକି ଆସିଛ? ଛତୁଆ, ଭାତ, ଭଜା। ତମେ କଣ ଖାଇଛ? ହଁ, ଭେରି ଗୁଡ। ତମେ କଣ ଖାଇଛ? ଚୁଡ଼ା ସନ୍ତୁଳା। ତମେ କଣ ଖାଇଛ? ତମେ କଣ ଖାଇଛ? ଚୁଡ଼ା ସନ୍ତୁଳା ଖାଇଛ। ଆଚ୍ଛା, ତମେ ସବୁ ଖାଉଛ, ଖାଇବାରେ ପରିବା ଅଛି, ଯୋଉ ପରିବା ସବୁ ଅଛି, ପରିବା କଣ ଜାଣିଛ? କୋଉଥିରେ ଆମ ଖାଦ୍ୟ ପ୍ରସ୍ତୁତ ହଉଛି?
ବାଇଗଣ, ଆଳୁ, ଟମାଟର, ଲଙ୍କା।
ହଁ, ସେଗୁଡା ସବୁ କଣ କୁହାଯାଏ? ପରିବା କୁହାଯାଏ।
କୋବି।
କେତେଟା ପରିବାର ନାଁ ଜାଣିଛ? ତମେ କୁହ।
କଖାରୁ, ଭେଣ୍ଡି, ଆଳୁ, ଲଙ୍କା ଆଉ ବିଲାତି।
ହୁଁ, ଭେଣ୍ଡି କୁହ। ହୁଁ, ହଁ, ମୂଳା। ତମେ କୁହ, ପରିବା ନାଁ କୁହ, କଣ ପରିବା ଜାଣିଛ?
ଆଳୁ, ଟମାଟର, ବାଇଗଣ,
ହୁଁ,
ଭେଣ୍ଡି,
ହଁ
କଖାରୁ।
ହଁ। ଆଚ୍ଛା ପିଲାମାନେ, ତୁମମାନଙ୍କର ସବୁ ଦେହ ଖରାପ ହୁଏ, ହଉଥିବ। ଦେହ ଖରାପ ହେଲେ ଆମେ କଣ ଖାଉ?
ଫଳ।
ଔଷଧ ଖାଉ। ଆଉ ଆମକୁ ଦେହରେ ଶକ୍ତି ଯୋଗେଇବା ପାଇଁ ଆମେ କଣ ଖାଉ?
ଫଳ।
ଫଳ ଖାଉ। ଫଳ କଣ ଜାଣିଛ? କଣ ଜାଣିଛ ଫଳ କହିଲ? ଫଳର କେତେଟା ନାଁ କହିଲ?
ସେଉ, କଦଳୀ,
ହଁ ହଁ ହଁ
ଲିଚୁ, ନାସପାତି, ତରଭୁଜ,
ହଁ ହଁ,
ନଡ଼ିଆ,
ନଡ଼ିଆ। ଆଉ ତମେ କୁହ।
ଚେରି, କଦଳୀ, ସପୁରୀ, ଆମ୍ବ, ଡାଳିମ୍ବ,
ହଁ ହଁ, ହୁଁ। ଫଳ ଖାଇଲେ କଣ ହୁଏ?
ଆମକୁ ଶକ୍ତି ମିଳେ।
ଶକ୍ତି ମିଳେ। ଆଚ୍ଛା, ତରଭୁଜ ଖାଇଲେ କୋଉ ଦିନରେ ସେଟା ମିଳେ? ଆମେ ଖାଇଲେ କଣ ତାର ସୁବିଧା? ଗ୍ରୀଷ୍ମ ଋତୁରେ। ତରଭୁଜ ଖାଇଲେ ଆମକୁ କଣ ସୁବିଧା ମିଳେ? ପେଟ ଥଣ୍ଡା ରଖିବ, ବୁଝିଲ? ଆଚ୍ଛା, ତମ ବାଡ଼ିରେ ସବୁ ଫଳ ହଉଛି? କିଛି ଫଳ ହଉଛି?
ଆଜ୍ଞା।
କଣ ସବୁ ହଉଛି?
କଦଳୀ, ପଣସ, କଦଳୀ,
ହୁଁ ହୁଁ, ହଁ, ଦେଖିଛ ସବୁ?
ପଣସ,
ଖାଉଛ? ବାଡ଼ିରେ ହେଲେ ଖାଉଛ?
କମଳା,
କମଳା, ପିଜୁଳି। ଫଳ ଦେଖିକି ଚିହ୍ନିବା। ମତେ କହିବ କୋଉ ଫଳ, ଫଳର ନାଁ ସବୁ କହିବ। ଏଗୁଡ଼ା ସବୁ କୋଉ ଫଳ? ମୁଁ ଫଳ ଦେଖେଇବି ଚିତ୍ର। ଆଜି ଚିତ୍ର ଦେଖିକି ଆମେ ଚିହ୍ନିବା କୋଉ ଫଳ କିଏ। ଫଳର ନାଁ ସବୁ କହିବ। ତମେ କହିଲ, ଏଇଟା କୋଉ ଫଳ? ହାତ ହାତ।
ଜାମୁକୋଳି,
ହଁ, ଅଙ୍ଗୁରୁ। ଏଇଟା ଜାମୁକୋଳି। ଏଇଟା ହୁଁ, ତମେ କୁହ ତ, ବସ, ମୁଁ ଦେଖେଇବି, ସମସ୍ତଙ୍କୁ ଦେଖେଇବି।
ଆତ,
ଏଇଟା କମଳା। ହଁ, ଏଇଟା କୁହ। ସପୁରୀ। ତମେ କହିଲ, ଏଇଟା କଣ?
ପଣସ।
ପଣସ ତମ ଗଛରେ ହଉଛି? ତମେ ଖାଉଛ? ପଣସକୁ ଆମେ କେମିତି ଖାଇବା? କେତେ ପ୍ରକାରର ପଣସ ଆମେ ଖାଇପାରିବା? ପଣସକୁ ଆମେ କେତେ ଥର ଖାଇପାରିବା?
ପାଚିଲା ହେଲେ, କଞ୍ଚା
ପାଚିଲା ହେଲେ ଖାଇବା, ଆଉ କଞ୍ଚା ଥିଲେ ଖାଇବା। ଆଉ କଣ ପଣସର ଖାଇପାରିବା? ପଣସ ଭିତରୁ କଣ ବାହାରେ?
ମଞ୍ଜି।
ମଞ୍ଜି। ମଞ୍ଜିକୁ ଆମେ ଖାଇପାରିବା ନା? କେମିତି ଖାଇବା?
ଭାଜିକି ଖାଇବା। ଭେରି ଗୁଡ। ଭାଜିକି ନହେଲେ ତରକାରୀ କରିକି, ପୋଡ଼ିକି ବି ଖାଇପାରିବା।
ନଡ଼ିଆ।
ହଁ, ଏଇଟା
ନଡ଼ିଆ।
ନଡ଼ିଆ, ଏଇଟା ଚେରି ହେଲା। ଏଇଟା କଣ? ହଁ। ଆଚ୍ଛା ପିଲାମାନେ, ନଡ଼ିଆକୁ ଆମେ କେମିତି ଖାଇବା?
କାଟିକି
କୋରିକି ଖାଇବା। ଆଉ ନଡ଼ିଆ ଆମର କୋଉ କୋଉ କାମରେ ଲାଗେ?
ଭୋଗରେ।
ଭୋଗ ହବାକୁ, ଠାକୁରଙ୍କ ପୂଜା ପର୍ବାଣୀ ଭୋଗରେ ଲାଗେ। ଆଚ୍ଛା, ନଡ଼ିଆ ହବା ପୂର୍ବରୁ ନଡ଼ିଆକୁ ଆଉ ଆମେ କୋଉ ଭଳି ପ୍ରକାରରେ ଖାଇପାରିବା? ଯେମିତି ପଣସକୁ ପାଚିଲେ ଖାଇପାରିବା, କଞ୍ଚା ଖାଇପାରିବା, ନଡ଼ିଆକୁ ଆମେ କେମିତି ଖାଇବା? ଫଟେଇ ଖାଇବା। ନଡ଼ିଆ ହବା ପୂର୍ବରୁ ପଇଡ଼ ହେଇଥାଏ ପ୍ରଥମେ। ପଇଡ଼ରୁ କଣ ବାହାରେ? ପାଣି। ପିଅ ନା ନାଇଁ? ହଁ। କଣ କରେ ସିଏ? ପେଟ ଥଣ୍ଡା ରଖେ, ବୁଝିଲ? ଆଚ୍ଛା, ଆଉ ଏବେ କୁହ, ଏଇଟା କଣ?
କଦଳୀ।
କଦଳୀ। କଦଳୀ ଖାଉଛ, କଦଳୀକୁ ବି ଆମେ କେତେ ପ୍ରକାରର ଖାଇପାରିବା?
ତରକାରୀ
କଞ୍ଚା ଖାଇପାରିବା, ଆଉ ଯେମିତି ଖାଇପାରିବା କଞ୍ଚା।
ପାଚିଲା।
କଦଳୀ ଆମର କୋଉ କାର୍ଯ୍ୟରେ ଲାଗେ? ଭୋଗ ହବା ପାଇଁ ଲାଗେ। ଖାଇ ବି ପାରିବା, ଭୋଗ ବି କରିପାରିବା। ହଁ। ଆଉ ଏଇଟା